ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜି 6 ଫେବୃଆରୀ ଦିନେ ଥିଲା ବରପାଲି କେନାଲ ବିଭାଗରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ ଅତିଥି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ମୁଖ୍ୟ ଯନ୍ତ୍ରୀ ପ୍ରଭାସ କୁମାର ରଥ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ବୁର୍ଲା ସରୋଜକାନ୍ତ ମିଶ୍ର, ବରପାଲି ତହସିଲଦାର ରୁକ୍ମଣ ମେହେର, ଜଳସେଚନ ଅଧିକାରୀ ପ୍ରଫୁଲ୍ଲ ମେହେର। ମଞ୍ଚ ସଞ୍ଚାଳନା କରିଥିଲେ ଡକ୍ଟର ସଂଘମିତ୍ରା ମିଶ୍ର। ସ୍ୱାଗତ ଗାନ ପ୍ରସ୍ତୁତ କରିଥିଲେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀମାନେ। କାର୍ଯ୍ୟକ୍ରମରେ 10 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସେମାନେ ହେଲେ ସୁସ୍ମିତା ପ୍ରଧାନ କନବାର, ଇପ୍ସିତା ବିଶ୍ୱାଳ ଚିକନିପାଲି, ସପନା ସାହୁ ତୁଲଣ୍ଡି, ଲିଜା ପାଇକ ଖେମେସରା, ରୋଜି କୁମ୍ଭାର ସତଲମା, ରିଙ୍କି ମଲ୍ଲିକ ବିଜୟପଲ୍ଲୀ, ଜିଜ୍ଞାସା ସାହୁ ସରଣ୍ଡାପାଲି, ଜ୍ୟୋତିରଞ୍ଜନ ସାହୁ କନବାର, ନୀଲମ ରାନୀ ଭୋଇ ବରପାଲି ଆଉ ନୈତିକ ଦୀପ ଗୋପାଇପାଲି।
ଏକା ଦିଶବା। କେନାଲ ଡିଭିଜନର ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ, ଜଳସେଚନ ବିଭାଗ ବରପାଲି, ଶ୍ରୀଯୁକ୍ତ ପ୍ରଭାସ କୁମାର ରଥଙ୍କୁ ପ୍ରାରମ୍ଭିକ ଭାଷଣ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଆଇକଟ ଭିତରେ ପାଣି ପଞ୍ଚାୟତର ମହତ୍ଵ କେତେ ମୁଁ ଏଠିକି ଆସିଲା ପରେ ଆକ୍ଚୁଆଲି ମୁଁ ଜାଣିପାରିଲି। ପାଣି ପଞ୍ଚାୟତ ଗୋଟେ ବିରାଟ ଅଙ୍ଗ ଜଳସେଚନର। ଯଦି ପାଣି ପଞ୍ଚାୟତର ଆମେ ସହାୟତା ପାଇବା ନାହିଁ, ପାଣି ପଞ୍ଚାୟତର ସହଯୋଗ ଯଦି ଆମକୁ ମିଳିବ ନାହିଁ, ତାହେଲେ ଜଳସେଚନ ଆମେ କେବେ ବି କରିପାରିବା ନାହିଁ।
କେନାଲ ଡିଭିଜନ, କେନାଲ କେନାଲ ବୋଲୁଛୁ, ଏ କେନାଲ ଏତେ ସହଜ ନେବନି। ହଜାର ହଜାର ଲୋକ, 22,000 ଉପରେ ଲୋକ ତାଙ୍କର ଗାଁ ମା ଭିଟା ମାଟି ଛାଡ଼ିକରି ଘର ଦ୍ୱାର ଦେଲେ ବୋଲିକିରି କେନାଲ ବନଲା, ହୀରାକୁଦ ଡ୍ୟାମ୍ ବନଲା। ସେମାନଙ୍କର ସମାଧି ଉପରେ ଡ୍ୟାମ୍ ବନିଛି ଆର୍ ସେମାନଙ୍କର ଜୀବନ ଉପରେ ଆମେ ଯେନ୍ ପାଏନ୍ ଦେଇଛନ୍, ଆମେ କେନାଲ ପାଇଛୁ। ହେ ଅନୁଭବ କର୍ମା ଆଜି।
ଧୀରେ ଧୀରେ ଜମି ଖରାପ ହେଇଗଲେ ଆଗକୁ ଆମ ଆଗ ପିଢ଼ି ପାଇଁ ଆମେ କ'ଣ ରଖିବା ଜମି, ଯେଉଁ ଜମିରେ ହୁଏତ ଆଗକୁ କିଛି ନ ହେଇପାରେ। ତେଣୁ ଆପଣମାନଙ୍କୁ ସବୁବେଳେ ବିନମ୍ର ଅନୁରୋଧ, ଆପଣମାନେ ଗୋଟେ ଗୋଟେ ଚକରେ ଧାନ ବ୍ୟତୀତ ଅଲଗା ଅର୍ଥକାରୀ ଫସଲ, ଯେଉଁଟାକି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଅର୍ଥ ପ୍ରଦାନ କରିବ, ସେଭଳି ଫସଲ କରନ୍ତୁ, ଯାହାଦ୍ୱାରା କି ଜମିର ଉର୍ବରତା ବଢ଼ିବ। ତା ଛଡ଼ା ଆପଣ ଲାଭବାନ ହେବେ।
ମହାପ୍ରଭୁ ବଡ଼ଖା ପୁଅ କୋଷ୍ଟାଲ ବେଲ୍ଟର ଲୋକେ ଆର୍ ମହାପ୍ରଭୁର ଗେହ୍ଲା ପୁଅ ହଉଛନ୍ ବରଗଡ଼ ସମ୍ବଲପୁରିଆ ଲୋକେ। ମଝଲି ପୁଅ ତ ହେଲା ବଲାଙ୍ଗୀର କଳାହାଣ୍ଡି। ଆରେ ଆପଣମାନେ ନେଇ ଜାନି, ଆପଣମାନଙ୍କର ପାଖେ ତ ପାନିର ଭଣ୍ଡାର ଅଛି। ଏନ୍ତା ବହୁତ ଗାଁ ଅଛି, ମଠିଆ ଗୋଟେ ପାଏନ୍ ନେଇ ମିଲେ, ପିଇବାର୍ ଲାଗି ଦି ଢୁକା ପାଏନ୍ ନେଇ ମିଲେ, କୋଷ କୋଷ ବାସ ଯିବାକେ ପଡ଼ସି ପାଏନ୍ ଢୁକେ ଆନବାର୍ ଲାଗି। ଆଜି ଆମେ ପାନିର ମହତ୍ଵ ବୁଝମା। ତେବେ ବର୍ତ୍ତମାନ ମୁଁ ରୁକ୍ମଣ ମେହେର, ତହସିଲଦାର ଓ ଇରିଗେସନ ବିଭାଗ ବରପାଲି, ମୁଁ ରୁକ୍ମଣ ମେହେର ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା।
କୃଷକ ବା ଚାଷୀ ହେଉଛନ୍ତି ଦେଶର ଅଭିନ୍ନ ଅଙ୍ଗ। ଚାଷୀ ହସିଲେ ହିଁ ଦେଶ ହସିବ। ଚାଷୀଙ୍କର ଅବଦାନ ଦେଶର ନିର୍ମାଣରେ, ଦେଶର ଗଠନରେ ଅତୁଳନୀୟ।
ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ଭକୁର ସ୍ତୂପ। ମୂଲିଆ ରାଖିନେଇ ଯାହା ଦେବା କହିବାର ଥିଲା କିଛି ତ କହିନି। ତେବେ ଯେଉଁ କଳକାରଖାନା, ଯେ ଶିଳ୍ପ, ବଡ଼ ବଡ଼ ଅନୁଷ୍ଠାନ ଆମେ ଦେଖୁଛେ, ତାର ତଳରେ ଅଛନ୍ତି ଖଟିଖିଆ ମଳିମୁଣ୍ଡିଆ ମଣିଷର କଥା। 1947 ଯେତେବେଳେ ଭାରତ ସ୍ୱାଧୀନତା ପାଇଲା, ସେତେବେଳେ କେତେ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ବଳିଦାନରେ ଦେଶ ସ୍ୱାଧୀନତା ପାଇଥିଲା। ତାପରେ ଏହି ମଣିଷର ବଳିଦାନରେ ହୀରାକୁଦ ଡ୍ୟାମ୍ ତିଆରି ହେଲା। ଏହି ମଣିଷର ସମର୍ପଣରେ ହୀରାକୁଦ ଡ୍ୟାମ୍ ତିଆରି ହେଇଥିଲା। ଆମେ ଯେଉଁ ଆଶୀର୍ବାଦ ବର୍ତ୍ତମାନ ପାଇଛେ, ଆମ ଅଞ୍ଚଳ ଶସ୍ୟ ଶ୍ୟାମଳା ହେଇଛି।
ଏଇଟା ପାଣି ପଞ୍ଚାୟତ ପକ୍ଷ ପାଳନ ଚାଲିଛେ 1 ତାରିଖରୁ 15 ତାରିଖ ଯାଏ ଏବଂ ପାଣିର ବ୍ୟବହାରକାରୀ ଚାଷୀ, ପାଣି କେତେ ଜମିରେ କେତେ ଦରକାର ସେଟା ଚାଷୀ ନିର୍ଦ୍ଧାରଣ କରୁଛି। ଇ ସବୁ ଜିନିଷକେ ନେଇକରି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଦାୟିତ୍ୱ ଗ୍ରହଣ କଲେ, ତାର କିଛି ଦିନ ପରେ ପାଣି ପଞ୍ଚାୟତ ଗଠନ ହେଲା। ପାଣି ପଞ୍ଚାୟତ ଗଠନ ହେବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ପାଣିର ସଠିକ ବ୍ୟବହାର ଆମେ କେନ୍ତାକରି କର୍ମା, ଆମର ଜମିରେ କେତେ ପରିମାଣର। ଆଜିକାଲି ତ ବହୁତ ଡେଭଲପ୍ କଲାନ ସାଇନ୍ସ। ଆମେ ଧାନ, ମୁଁ ଆଜି ସକାଳେ ବି କହୁଥିଲି, ବରଗଡ଼ ପାଣି ପଞ୍ଚାୟତ ପକ୍ଷ ପାଳନରେ ବି କହୁଥିଲି ଯେ ଆମର ରାଜ୍ୟରେ ବିଶେଷ କରି ହୀରାକୁଦ କମାଣ୍ଡ ଏରିଆରେ 1 ଏକର ଚାଷ କରବାର୍ ଲାଗି କିମ୍ବା 1 କୁଇଣ୍ଟାଲ ଧାନ ଉତ୍ପାଦନ କରବାର୍ ଲାଗି ଯେତେ ପାଣି ଆମେ ବ୍ୟବହାର କରସୁଁ, ହ୍ୱେୟାରଆଜ୍ ପଞ୍ଜାବ କିମ୍ବା ଅନ୍ୟ ରାଜ୍ୟରେ ଯେନ୍ମାନେ ଆମନୁ ଉନ୍ନତ ମାନର ପ୍ରଣାଳୀରେ ଚାଷ କାର୍ଯ୍ୟ କରୁଛନ୍, ସେମାନେ କମ୍ ପରିମାଣର ପାଣି ବ୍ୟବହାର କରୁଛନ୍। ପାଖାପାଖି ଅଧା ପାଣିରେ ସେମାନେ ସେତ୍କି ଆମନୁ ବେଶୀ ଉତ୍ପାଦନ କରୁଛନ୍। ତ ବର୍ତ୍ତମାନ ଯାହା ଚିଫ୍ ଇଞ୍ଜିନିୟର ଜାଗାରେ କହୁଥିଲେ, ବର୍ତ୍ତମାନ ସମୟ ଉପନୀତ ହେଲାନ, ଆମେ ପାଣିର ସୁପରିଚାଳନା ଏବଂ ସଠିକ ପରିଚାଳନା ଯଦି ନାଇଁ କର୍ମା, ନିଶ୍ଚିତ ଭାବରେ ଆମର ଭବିଷ୍ୟତ ଅନ୍ଧକାର ହେ। ବିଶେଷ କଥା ନାଇଁ କହେ, ଦୁଇ ତିନିଟା କଥା ମୋର ଦାବି ଯେନ୍ଟା ମୋର ଅଞ୍ଚଳର ଅଛି କହିଦଉଛେ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ଅଛନ୍। ଆମର କେନାଲର ମୁଖ୍ୟ ରାସ୍ତା ଯେନ୍ଟା ମେନ୍ କେନାଲର ପୁରା ଅତି ଦୟନୀୟ ଅବସ୍ଥାରେ ଅଛି। ବର୍ତ୍ତମାନ ରାଜ୍ୟ ସରକାର କେନାଲର ଉପକୃତ, ମାନେ ଚାଷୀ ଉପକୃତ ହେବେ ବୋଲିକରି ସେ କେନାଲ ରାସ୍ତା ଗୁଡ଼ା ଲାଗି ଗୁଡ଼ାଏ ପଇସା ଦଉଛନ୍। ମୁଇଁ ବିଶେଷ ଭାବରେ ଅନୁରୋଧ କରିବି, ଆମର ଏ କେନାଲ ମୁଖ୍ୟ ରାସ୍ତାର ତାର ରକ୍ଷଣାବେକ୍ଷଣ ଏବଂ ଉନ୍ନତିକରଣ ଲାଗି ଟିକେ ପଦକ୍ଷେପ ନେବେ। ଏବଂ ଗୋଟେ କଥା ଚିଫ୍ ଇଞ୍ଜିନିୟର ମହୋଦୟ ଜାଗାରେ କହୁଥିଲେ, ଆମର 3 କିଲୋମିଟର ଖଣ୍ଡେ ପାଖାପାଖି 200 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍। 3 କିଲୋମିଟର ଖଣ୍ଡେ ମୁଖ୍ୟ କେନାଲ ଯେନ୍ଟା ଜିରୋରୁ ଆରମ୍ଭ ହେଇଛେ, ଜିରୋ ଆରଡିରୁ, ସେ କାମ ପ୍ରାୟତଃ ସରିଲାନ। ପୁରା ଏଇ କେନାଲ ସିଷ୍ଟମ ଅପ୍ ଟୁ ରାମପୁର ପର୍ଯ୍ୟନ୍ତ କଂକ୍ରିଟ ହେବା। ତ ମୋର ଦୃଢ଼ ଦାବି ରହିବା ଯେ ବିଭିନ୍ନ ଅନ୍ୟ କେନାଲ ଗୁଡ଼ାକ, ଶାଖା କେନାଲ ଗୁଡ଼ାକ ଅଛି, ସେଟାକେ ବି ଆପଣମାନେ ପ୍ରପୋଜାଲରେ ରଖୁନ୍। ରାଜ୍ୟ ସରକାର ନିଶ୍ଚିତ ଭାବରେ ପଇସା ଦେବେ। ସବୁକେ ଭଲ ଭାବରେ ଗୋଟେ କେନାଲ ଲାଇନିଂ ସିଷ୍ଟମ କରାଯାଉ। ଦରକାର ପଡ଼ିଲେ ଗୋଟେ ଖେଳି ଆପଣମାନେ ଚାଷୀମାନେ ସହିବେ ପଛେ, କିନ୍ତୁ କେନାଲ ଲାଇନିଂ ସିଷ୍ଟମକେ ଠିକ କରୁନ୍, ଯଦ୍ୱାରା କି କେନାଲରେ ପାଣିଟା ଠିକ ସମୟରେ ପହଞ୍ଚି ପାରବା ଏବଂ ଠିକ ଠିକ ଜାଗାକେ ପହଞ୍ଚି ପାରବା। ଏବଂ ଦ୍ୱିତୀୟ କଥା, ଚିଫ୍ ଇଞ୍ଜିନିୟର ମହୋଦୟ ଅଛନ୍, ଆପଣ କାଡ଼ା ଡିପାର୍ଟମେଣ୍ଟ ସାଙ୍ଗେ ଟିକେ ଯୋଗାଯୋଗ ରକ୍ଷା କରୁନ୍। 1957 ମସିହାରୁ ଆମର ହୀରାକୁଦ କମାଣ୍ଡ, ହୀରାକୁଦ କେନାଲ ଆରମ୍ଭ ହେଲାନ, କିନ୍ତୁ ବର୍ତ୍ତମାନ 2023 ସୁଦ୍ଧା ବି କାଡ଼ା ଡିପାର୍ଟମେଣ୍ଟ ସବୁ ମାନେ ଚାଷ ଜମି ଭିତରେ ଯେନ୍ ଫିଲ୍ଡ ଚ୍ୟାନେଲ ବୋଲୁଛନ୍, ସେଟା କରି ନୁହେଁ ପାରନ୍ ଏବଂ ତାଙ୍କର କ୍ୱାଲିଟି ଅଫ୍ ୱାର୍କ ବି ବହୁତ ପୁଅର ହଉଛେ। ତ ମୁଇଁ ଦୟା କରିକିରି ନିବେଦନ କରମି ଆପଣଙ୍କୁ କି କେନାଲ ଏବଂ କାଡ଼ା ଏ ଦୁଇଟା ସଂସ୍ଥା ଜଡ଼ିତ ହେଇକରି ଯଦି କାମଟା କରିବେ, କେନାଲ ମାନେ ଚାଷ ଜମି ଭିତରେ ଯଦି ଆମେ କଂକ୍ରିଟ ଲାଇନିଂ କରିଦେମା ବି, ଯେନ୍ ଛୋଟ ଛୋଟ ନାଲି ମାନେ ଯାଉଛେ, ପାଣି ଯାଉଛେ, ସେଥିରେ ବି ବହୁତ ପାଣିର ଅପଚୟ ଯେନ୍ ହଉଛି, ସେଟା ବି ଆମେ ରକ୍ଷା କରିପାରମା। ଆଉ ବିଶେଷ କିଛି ନାଇଁ କହେ। ପାଣି ପଞ୍ଚାୟତର ଗଠନର ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେନ୍ ରହିଛେ, ପାଣିର ସୁପରିଚାଳନା କରିକିରି ପାଣିକେ ସଠିକ ଭାବରେ ଚାଷ ଜମିକେ ନେଇ ପାରବାର ଲାଗି, ସେ ଉଦ୍ଦେଶ୍ୟରେ ଆପଣମାନେ ଦିନ ରାତି ଅହରହ ପାଣି ପଞ୍ଚାୟତ ମାନେ କାମ କରୁଛନ୍। ଆଗାମୀ ଦିନରେ ଆହୁରି ଭଲ ଭାବରେ କାମ କରୁନ୍, ଆଜି ଦିବସରେ ଏତିକି କାମନା କରୁଛେ। ଧନ୍ୟବାଦ, ନମସ୍କାର।
ଯାହା ହଉ, ଆମର ଦାବି, ଆମର ଆବଶ୍ୟକତା, ଆମର ଅସୁବିଧାକୁ ଅନୁଭବ କରି ଆପଣ ସୁନ୍ଦର ଭାବରେ ନିଜର ମନ୍ତବ୍ୟ ରଖିଲେ। ଆପଣଙ୍କୁ ପାଣି ପଞ୍ଚାୟତ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଯେତେବେଳେ ଭାରତ ସ୍ୱାଧୀନତା ପାଇଁ ଆନ୍ଦୋଳନ ଲଢ଼ୁଥିଲା, ସେହି ସମୟରେ ଏଇ ବରପାଲି ମାଟିରୁ ଭାଗୀରଥୀ ପଟ୍ଟନାୟକ ବା ଆମର ଜମ୍ବବତୀ ପଟ୍ଟନାୟକ, ଏମାନେ ଏଇ ଅଞ୍ଚଳର ନେତୃତ୍ୱ ନେଇଥିଲେ। ବରଗଡ଼ ଜିଲ୍ଲାରୁ ପାଣିମୁରାରୁ 42 ଜଣ ନେତୃତ୍ୱ ନେଇଥିଲେ ଏବଂ ଭାରତ ସ୍ୱାଧୀନତା ପାଇଥିଲା। ଏବଂ ବର୍ତ୍ତମାନ ଆମେ ଆମର ଅଭାବ ଅସୁବିଧାକୁ ଅନୁଭବ କରି ଯେଉଁମାନଙ୍କୁ ପ୍ରେରଣ କରିଛୁ, ପ୍ରତିନିଧି ଭାବରେ ବାଛିଛୁ, ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ, ବରଗଡ଼ର ଜଣେ ମନ୍ତ୍ରୀ ଆମର ଅଭାବ ଅନୁଭବକୁ ଅନୁଭବ କରିବେ, ପ୍ରତିନିଧିତ୍ୱ କରୁଛନ୍ତି, ଆମର ସୁଖ ଦୁଃଖକୁ ନିଶ୍ଚିତ ଭାବରେ ଉପଲବ୍ଧି କରି ଆମ ପାଇଁ କାମ କରିବେ। ସେହି ଆଶା ଏବଂ ଆକାଂକ୍ଷାରେ ମୁଁ ଅନୁରୋଧ କରିବି ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି ଶ୍ରୀମତୀ ରୀତା ସାହୁ ମହୋଦୟା, ମାନ୍ୟବର ମନ୍ତ୍ରୀ, ହସ୍ତତନ୍ତ୍ର ଓ ବୟନ ତଥା ହସ୍ତଶିଳ୍ପ ମନ୍ତ୍ରୀ। ଆପଣ ଆମର ଗର୍ବ, ନାରୀ ଜାତିର ଗର୍ବ ଏବଂ ଗୌରବ, ବରଗଡ଼ ମାଟିର ଗୌରବ।
ପାଣି ପଞ୍ଚାୟତ ଚାଷୀମାନଙ୍କୁ ନେଇକରି ଗଠିତ, ଆଉ ଚାଷୀ ଓ ଚାଷର ସୁବ୍ୟବସ୍ଥା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର କେନାଲ ଡିଭିଜନଟା ହେଇଛି, ସେଥିରେ ଯେନ୍ ଯୋଜନା ମାନେ ଅଛି, ନିଶ୍ଚିତ ଭାବରେ ଆପଣମାନେ ଆମର ବିଭାଗୀୟ ଅଫିସରମାନଙ୍କର ସାଙ୍ଗେ ଯୋଗାଯୋଗ କରୁନ୍ ଆଉ ଏଇ ପାଣି ପଞ୍ଚାୟତର ସୁବିଧାଟା ନଉନ୍। ବର୍ତ୍ତମାନ ଦେବେଶ ଆଚାର୍ଯ୍ୟ ଯାହା କହୁଥିଲେ, ଆମର ହୀରାକୁଦରୁ କେନାଲଟା ଯେନ୍ କଂକ୍ରିଟ କରଣ ପାଇଁ ଆମର ଏ ଡିଭିଜନ ଲାଗି ପ୍ରାୟ 34 କିଲୋମିଟର ନେଇଛନ୍ ଆମର ଆଡିସନାଲ ଚିଫ୍ ଇଞ୍ଜିନିୟର। ଆଉ ଏଇ 34 କିଲୋମିଟରରେ ତ ବହୁତ ଚାଷୀ ଉପକୃତ ହେଇପାରିବେ, ଆଉ ଆଗକୁ ଆମର ପୁରା ଡିଭିଜନଟା କେମିତି କରି ପାଣି ପାଇପାରିବେ ସେଥିର୍ଲାଗି ଚେଷ୍ଟା କରୁନ୍। ଆପଣମାନେ ସମସ୍ତେ ଯୋଗାଯୋଗ କରୁନ୍ ଆଉ ଏଇ ପାଣି ପଞ୍ଚାୟତର ଲାଭ ଉଠଉନ୍। ଧନ୍ୟବାଦ।
Third, Sapna Sahu. Second, Ipsita Liza Paik, Government High School.
Sanjay.
ଧନ୍ୟବାଦ। Second, Rinki Millik, BJ. Third, Chief Engineer ମହୋଦୟଙ୍କୁ ମୁଁ ଅନୁରୋଧ। ରଞ୍ଜନ ସାହୁ, ଗୋପେଇପାଲି। ବୈଦିକ ଦୀପ, ଗଭର୍ଣ୍ଣମେଣ୍ଟ ୟୁପି।
ଏକ ନମ୍ବର।
ପଞ୍ଚାୟତର କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରିବି, ଯଦି କିଛି ଗଠନମୂଳକ ସେମାନେ କିଛି ସଜେସନ ଦେବା ପାଇଁ ଚାହିଁବେ, ତାହେଲେ ସେମାନେ ମଞ୍ଚକୁ ଆସିକରି ନିଜର ମତାମତ ରଖନ୍ତୁ।
ପଞ୍ଚାୟତ ମେମ୍ବର ଅଛି, ଆଉ ଯେନ୍ଟାକି ମୋର୍ ହଁ ମାନେ ଟେଲ୍ରେ ଜମି ଅଛେ। ତ ଇଥର ଯେନ୍ଟା ଆମର କେନା ତ୍ରିଲୋଚନ ମହାକୁଦ ଯେ ଆମର 1 ତାରିଖ ପାଣି ଛଡ଼ା ହେଲା ଏବଂ 16 ତାରିଖ ଆମେ ପାଣି ଟିକେ ପାଇଛୁଁ। ତ ଏନ୍ତା କରି ଚାଷ କେନ୍ତା କରି କରିହେବା? ତ ଇ ଯେନ୍ ତାପରେ ଆମର କେନାଲ ଭଙ୍ଗିଗଲା, ତ ସେଟା କେନାଲ ଫେର୍ ମରାମତି କଲା। ତାପରେ ଯେତେବେଲେ ପାଣି ଆରମ୍ଭ ହଉଛି, ଛାଡ଼ୁଛନ୍, ସେ ଟାଇମ୍କେ କେନାଲର କାମ ହଉଛି। ତ ଇ ଅସୁବିଧା ଟେଲ୍ର ଚାଷୀ ପହଞ୍ଚି ନେବା। ଆଉ ଯଦି ଆମେ 15 ଦିନ ପରେ ପାଣି ପାଇମୁ, ତ ଆମେ ଚାଷଟା କେନ୍ତା କରି କରିପାରମୁ? ଏବଂ ପହ୍ଲା ବି ଆମର ସମସ୍ତ ସୁବିଧା ଅଛି କେଁ ଯେ ଯଦ୍ୱାରା କି ଆମେ କେନ୍ ପମ୍ପରେ କି କେନ୍ କାଣା ପକାବାର୍ ଲାଗି? ତ 15 ଦିନ ପରେ ଯଦି ଆମେ ପାଇମୁ ପାଏନ୍, ତାର ଚାଷ କରୁ ମାନେ ଇହାଦେ ପାଣି ଯାଉଛେ, ଇହାଦେ ପଛେ ଗଲା ପାଣି କାଣା କରମୁ? ତ ଏଥିର୍ଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ ଯେ ମାନେ ଭବିଷ୍ୟତରେ ଇ ଅସୁବିଧା ନାଇଁ ହେବା। ଆଉ ଯେନ୍ଟାକି ବରପାଲି କେନାଲର ଯେନ୍ ପହଲାରୁ ଆପଣ ବାଲ୍ ଉଠାଲେ, ସେଟା ନେକ୍ସଟ ଟାଇମ୍କେ କିନି ତାର ଆଗରୁ ତାମାନେ ବାଲ୍ଟା କାଢ଼ି ଦେଇକିରି ଆମକୁ ପାଣିଟା ପହଞ୍ଚାବାର୍ ଲାଗି ମୁଇଁ ଆପଣମାନଙ୍କୁ ଜଣାଉଛି। ଏତିକି କହିକି।